ଭୁବନେଶ୍ୱରର ହୁକା ବାର୍ରେ ଅଗ୍ନିକାଣ୍ଡ ଘଟିବା ପରେ ଅଗ୍ନିଶମ ବିଭାଗ ଡିଜିଙ୍କ ନିର୍ଦ୍ଦେଶକ୍ରମେ ଏବେ ଆକ୍ସନ ମୋଡକୁ ଆସିଛି ଅଗ୍ନିଶମ ବିଭାଗ। ସେଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ବାର୍ ଉପରେ ଅଚାନକ ଚଢ଼ାଉ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି କାକଟପୁର ଅଞ୍ଚଳରେ ରହିଥିବା ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ବାର୍ରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ସୂଚନା ପାଇ ଆଜି ସକାଳୁ ସକାଳୁ ଅଗ୍ନିଶମ ବିଭାଗ ଚଢ଼ାଉ କରିଛି।
ହଁ, ଆମର ଡିଜି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ବାର ଆଉ ରେଷ୍ଟୁରାଣ୍ଟ ମାନଙ୍କର ଇଏ କରାଯାଉଛି, ଚେକିଂ କରାଯାଉଛି। କିନ୍ତୁ ଏଠି ଯେଉଁ ଅଛି, ଗୋଟିଏ ଟିକେ ରଖିଛନ୍ତି, ମାଇନର ରଖିଛନ୍ତି, ଆଉ ଗୋଟେ ଟୋଟାଲ୍ ରଖିନାହାନ୍ତି। ସେଗୁଡ଼ାକ ଦେଇକି ତାଙ୍କୁ ଚେକ୍ ଲିଷ୍ଟ ଦିଆହେଇଛି, ଏଟାକୁ ଯେମିତି 7 ଦିନ ଭିତରେ ଇନଷ୍ଟଲ୍ କରିବା ପାଇଁ, ଫାୟାର ସେଫ୍ଟି ପାଇଁ। ହଁ, କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ ଆଉ।
ତେବେ ଅସ୍ତରଙ୍ଗ ବଜାରରେ ତିନୋଟି ବାର୍ ରହିଛି। ସେଥିମଧ୍ୟରୁ ଦୁଇଟି କେବଳ ବାର୍ ରହିଥିବା ବେଳେ ଗୋଟିଏ ବାର୍ ଆଣ୍ଡ ହୋଟେଲ ଲଜିଂ ରହିଛି। ସେହିପରି କାକଟପୁର ଅଞ୍ଚଳରେ ଗୋଟିଏ ବାର୍ ଏବଂ ଅନ୍ୟ ଗୋଟିଏ ହୋଟେଲ ସହିତ ବାର୍ ଲଜିଂ ରହିଛି। ଏହି ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ ହୋଇଥିବା ବେଳେ ଫାୟାର ସେଫ୍ଟି ପାଇଁ ଉପକରଣ, ଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ପାଇଁ ପାଣି ଟାଙ୍କି, ଅଣ୍ଡରଗ୍ରାଉଣ୍ଡ ଟାଙ୍କି ସହ ପମ୍ପ ଲଗାଇବା କଥା ଏବଂ ବାର୍ ଭିତରେ ଧୂମ୍ରପାନକୁ ମଧ୍ୟ ବାରଣ କରିବା ଦରକାର। କିନ୍ତୁ ଅଗ୍ନିଶମ ବିଭାଗ ଯାଞ୍ଚ ସମୟରେ ଆଶ୍ଚର୍ଯ୍ୟ ହୋଇପଡ଼ିଛି, କାରଣ ଗୋଟିଏ ମାତ୍ର ବାର୍ରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିବାବେଳେ ଅନ୍ୟ କୌଣସି ବାର୍ରେ କୌଣସି ନିର୍ବାପକ ଯନ୍ତ୍ର ନାହିଁ। ସବୁଠାରୁ ଚିନ୍ତାର ବିଷୟ ଯେ କାକଟପୁର ଓ ଅସ୍ତରଙ୍ଗ ମୁଖ୍ୟ ବଜାର ସମେତ ରାସ୍ତା ପାର୍ଶ୍ୱରେ ବାର୍ଗୁଡ଼ିକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରହିଛି। ସେଠାରେ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା ରହୁନଥିବାରୁ କୌଣସି ଦୁର୍ଘଟଣା ଘଟିଲେ ବ୍ୟାପକ ଧନଜୀବନ ହାନି ହେବାର ଭୟ ମଧ୍ୟ ରହିଛି। ତେଣୁ ସେହି ବାର୍ଗୁଡ଼ିକୁ ନୋଟିସ୍ ଜାରି କରିବା ସହିତ ସମୟସୀମା ମଧ୍ୟରେ ପଦକ୍ଷେପ ନ ନେଲେ ଅଗ୍ନିଶମ ବିଭାଗ ପକ୍ଷରୁ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜି ପ୍ରକାଶ କରିଛନ୍ତି।
ଆମେ ନିର୍ଦ୍ଦେଶ ଦେଇଛୁ ଯେ ଆଗାମୀ 10-15 ଦିନ ଭିତରେ ଏ ପ୍ରକାର ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ଅଛି, ତାର ତନଖି କରିକିରି ଆମକୁ ରିପୋର୍ଟ ଦେବା ପାଇଁ ଯେ କେଉଁଠି ଅଗ୍ନିଶମ ସୁରକ୍ଷା, ଅଗ୍ନି ସୁରକ୍ଷା ପ୍ରମାଣପତ୍ର ଅଛି ଏବଂ କେଉଁଠି ନାହିଁ, ଏବଂ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁଠି ନାହିଁ, ସେଠି ସମ୍ପୃକ୍ତ କର୍ତ୍ତୃପକ୍ଷ, ଅବକାରୀ ବିଭାଗ, ମ୍ୟୁନିସିପାଲ କର୍ପୋରେସନ ବା ମ୍ୟୁନିସିପାଲିଟି, ସେମାନଙ୍କୁ ଆମେ ଜଣେଇବୁ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।